ନିଜସ୍ୱ ଢଙ୍ଗରେ କିଏ କାହାର କଥା ରଖିବ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସେଥିରେ ମୋର ଦ୍ୱିମତ ହେବାର ନାହିଁ। କିନ୍ତୁ ଗତ ଏକ ମାସ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଠି କଂଗ୍ରେସ ବିଜେପି କୋଳାକୋଳି ହେଉଛନ୍ତି। ଇଏ ହାତ ଟେକିଲେ ସିଏ ତାଳି ମାରୁଛନ୍ତି, ସିଏ ଆଙ୍ଗୁଠି ଦେଖେଇଲେ ଇଏ ତାକୁ ଉତ୍ସାହିତ କରୁଛନ୍ତି। ତେଣୁକରି ଇଏ ମେଳାମେଳି କୋଳାକୋଳି ହେଇକି ଗୋଟେ ମାସ ହେଲା ଚାଲିଛି। ଆଜି ସେ ହାଉସ୍କୁ ବନ୍ଦ କରୁଛନ୍ତି। କଥା ହେଉଛି, ଲଢ଼େଇ କରିବାର ନିଜସ୍ୱ ଢଙ୍ଗରେ କର, କିନ୍ତୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଲଢ଼େଇ, ଆମେ ବିଧାନସଭା ଭିତରେ ଆପଣଙ୍କର ଅଧିକାର ଅଛି ଉଠେଇବେ, ଆମର ଅଧିକାର ଅଛି ଉଠେଇବୁ। ଏ କଥାକୁ ଦୃଷ୍ଟି ରଖି ଗୁରୁତ୍ୱ ଦେବା ଦରକାର। ବିଧାନସଭା ଚାଲିବା ଦରକାର, ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଉଠିବା ଦରକାର। ଓଡ଼ିଶା ଲୋକଙ୍କର ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି, ତାକୁ ଆପଣ କୁହନ୍ତୁ। ଯଦି କେନ୍ଦ୍ରର କିଛି ଅସୁବିଧା ଅଛି, ଆମେ ବି କହୁଛୁ। ତେଣୁକରି ସେ ବିଧାନସଭା ଚାଲିବାକୁ ଆମେ କହୁଛୁ। କିନ୍ତୁ ଆମେ ଗୋଟେ ମାସ ଧରି ଦେଖୁଛୁ ତମ ଭିତରେ ନିବିଡ଼ ସମ୍ପର୍କ। ତମେ ତାଙ୍କୁ ଟେହୁଛ, ସିଏ ଉଠଉଛନ୍ତି, ତମେ ତାଳି ମାରୁଛ। ସିଏ ଆପଣଙ୍କୁ କହୁଛନ୍ତି, ଆପଣ ମଧ୍ୟ ଉଠଉଛନ୍ତି, ସିଏ ତାଳି ମାରୁଛନ୍ତି। ବେଳେବେଳେ ଏକାଠି ହେଇକି ହାଉସ୍କୁ ବନ୍ଦ କରୁଛନ୍ତି। ତେଣୁକରି ତମର ଯେଉଁ କୋଳାକୋଳି ନେଚର, ଏଇଟା ଠିକ୍ ନୁହେଁ। ବିଧାନସଭା ଚାଲିବାକୁ ଦିଆଯାଉ।
ଆପଣମାନେ କାହା ସାଙ୍ଗରେ? ଆପଣମାନେ କାହା ସାଙ୍ଗରେ?